ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଖବରଟି ରହିଛି, ପୁରୁଣା ପେନ୍ସନ୍ ଲାଗୁ କରିବାକୁ ପ୍ଲାନ୍ କରୁଛନ୍ତି ସରକାର, ରଦ୍ଦ ହୋଇପାରେ NPS। ତ ନିଶ୍ଚିତ ଭାବେ ଏହା ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ଓଲ୍ଡ ପେନ୍ସନ୍। ଏହି ସମୟରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କ ପୁରୁଣା ପେନ୍ସନ୍ ଯୋଜନା ବାଛିବା ପାଇଁ ସୁଯୋଗ ଦେଇଛନ୍ତି। 31 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ ଅଛି। ନ୍ୟୁଜ୍ 18 ଓଡ଼ିଆ ଡିଜିଟାଲ ତରଫରୁ ରହିଛି ଓଲ୍ଡ ପେନ୍ସନ୍ ସ୍କିମ୍, ପୁରୁଣା ଯୋଜନା ବିଷୟରେ ଏକ ଭଲ ଖବର ଆସୁଛି। ଯଦି ଆପଣ ମଧ୍ୟ ଜଣେ ସରକାରୀ କର୍ମଚାରୀ ଏବଂ ପୁରୁଣା ପେନ୍ସନ୍ ଯୋଜନାରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ଏହି ସମୟରେ ଦେଶର ଅନେକ ରାଜ୍ୟ ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହା ସହିତ ଅନେକ ରାଜ୍ୟରେ କାର୍ଯ୍ୟକାରିତା ଉପରେ ଯୁକ୍ତିତର୍କ ମଧ୍ୟ ଚାଲିଛି। ସମସ୍ତ ରାଜ୍ୟରେ ଯେଉଁଠାରେ ନୂଆ ପେନ୍ସନ୍ ସ୍କିମ୍ ପ୍ରଯୁଜ୍ୟ, ତାହାକୁ ବାତିଲ କରିବା, OPS କାର୍ଯ୍ୟକାରୀ ଦାବି ରହିଛି। ଏହି ସମୟରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନ୍ ଯୋଜନା ବାଛିବା ପାଇଁ ଏକ ସୁଯୋଗ ଦେଇଛନ୍ତି। 31 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ ଅଛି। ଆପଣ 31 ଅଗଷ୍ଟ 2023 ପର୍ଯ୍ୟନ୍ତ ପୁରୁଣା ପେନ୍ସନ୍ ସ୍କିମ୍ ଚୟନ କରିପାରିବେ। ସରକାର କହିଛନ୍ତି ଯେ ଯୋଗ୍ୟ କର୍ମଚାରୀ ଯେଉଁମାନେ ଅଗଷ୍ଟ 31 ପର୍ଯ୍ୟନ୍ତ ପୁରୁଣା ପେନ୍ସନ୍ ସ୍କିମ୍ର ବିକଳ୍ପ ଚୟନ କରନ୍ତି ନାହିଁ, ସେମାନଙ୍କୁ ନୂଆ ପେନ୍ସନ୍ ଯୋଜନାରେ ରଖାଯିବ। ଦେଖିବା ପରବର୍ତ୍ତୀ update. Central government panel may recommend hybrid pension scheme for states. Here, the panel has been given no deadline as such, but is expected to submit its report to Finance Minister Nirmala Sitharaman in July. July ମାସରେ ରେକମେଣ୍ଡେସନ୍ ଦେଇପାରନ୍ତି ଏବଂ ହାଇବ୍ରିଡ୍ ପେନ୍ସନ୍ ସିଷ୍ଟମକୁ ଷ୍ଟେଟ୍ମାନଙ୍କ ପାଇଁ ଲାଗୁ କରିବା ପାଇଁ ସଜେସନ୍ ବା ରେକମେଣ୍ଡେସନ୍ ଦେଇପାରନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 16 ଦିନର ଅମଲାଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ, ଘାରିଲାଣି ଦରମା ଚିନ୍ତା। ଆଲୋଚନାକୁ ଡାକିଲେ ଫେରାଇ ଦେଲେ, ମିଳିତ ମଞ୍ଚର ଅଭିଯୋଗ। ଜିଲ୍ଲା ସ୍ତରରେ 28 ସରକାରୀ ଅଫିସରେ ଅଚଳାବସ୍ଥା। ବ୍ଲକ, ତହସିଲ, ଉପଜିଲ୍ଲାପାଳ, ଜିଲ୍ଲାପାଳ, ସବ୍ ରେଜିଷ୍ଟ୍ରାର, ଟ୍ରେଜେରୀ, PHD, ଚିକିତ୍ସାଳୟ ଭଳି 28ଟି ସରକାରୀ ଅଫିସ ଅମଲାମାନେ ନଛୋଡ଼ବନ୍ଦା। 16 ଦିନ ଧରି 40,000 ଅମଲା ସମୂହ ଛୁଟିରେ ଅଛନ୍ତି। ସଭିଙ୍କର ଗୋଟିଏ ଜିଦ୍, ଦରମା ବଢ଼ାଅ, ନହେଲେ ଧାରଣାରୁ ହଟିବୁନି। ଯେଉଁଥି ଯୋଗୁଁ ସରକାରୀ କାମ ସବୁ ଠପ୍ ହୋଇପଡ଼ିଛି। କୌଣସି ଫାଇଲ୍ ଆଗେଇ ପାରୁନି। ଆଗକୁ ସରକାରୀ କର୍ମଚାରୀଙ୍କ ଦରମା ଫାଇଲ୍ କାମ ଆଗେଇବା ନେଇ ଆଶଙ୍କା ଘାରିଲାଣି। ରାଜ୍ୟ ମିଳିତ ଅମଲା ସଂଘକୁ ଆଲୋଚନା ପାଇଁ ଶୁକ୍ରବାର ଲୋକସେବା ଭବନରୁ ଡାକରା ଆସିଥିଲା। ମିଳିତ ମଞ୍ଚ ଅଧ୍ୟକ୍ଷ ନାରାୟଣ ଦାସଙ୍କ ନେତୃତ୍ୱରେ ଚାରିଟି ସଂଗଠନର ସଭାପତି, ସମ୍ପାଦକଙ୍କୁ ନେଇ ଗଠିତ ଏକ ପ୍ରତିନିଧି ଦଳ ଲୋକସେବା ଭବନକୁ ଯାଇଥିଲେ। ସମସ୍ତେ ସେଠାରେ ଦୀର୍ଘ ସମୟ ଅପେକ୍ଷା କଲେ, କିନ୍ତୁ କୌଣସି ଜଣେ ବି ବରିଷ୍ଠ ପ୍ରଶାସନିକ ଅଧିକାରୀ ଦର୍ଶନ ମିଳିଲାନି। ଶେଷରେ ବିନା ଆଲୋଚନାରେ ସଭିଏଁ ଫେରି ଆସିଲେ, ଯାହାକୁ ନେଇ ଅମଲା ସଂଘ କର୍ମକର୍ତ୍ତାଙ୍କ ଭିତରେ ଅସନ୍ତୋଷ ଆହୁରି ବଢ଼ିଯାଇଛି। ଶ୍ରୀ ଦାସ କହିଛନ୍ତି, ଆସନ୍ତାକାଲି ଅପରାହ୍ନରେ ଆଲୋଚନା ପାଇଁ ପୁଣି ଡାକିଛନ୍ତି। ଅବଶ୍ୟ ପୂର୍ବରୁ ଦୁଇଥର ଆଲୋଚନା ବିଫଳ ହୋଇଛି। ଏଥର ଆଶା ଆଲୋଚନା ସକାରାତ୍ମକ ରହିବ। କିନ୍ତୁ ଆନ୍ଦୋଳନ ଆହୁରି 10 ଦିନ ଗଡ଼ିଗଲେ ସ୍ଥିତି ଆହୁରି ସଙ୍ଗୀନ ହେବ, କାହିଁକିନା ରାଜ୍ୟରେ 40,000ରୁ ଅଧିକ କିରାଣୀ ସମୂହ ଛୁଟିରେ ଅଛନ୍ତି। ଏଥିରେ junior assistant, senior assistant, section officer, establishment officer, senior establishment officer, ପାଞ୍ଚ ପାହ୍ୟା ଅଧିକାରୀ ଅଛନ୍ତି। ଏମାନେ ହିଁ ସରକାରୀ ବାବୁଙ୍କ ଦରମା ଫାଇଲ୍ ଆଗକୁ ବଢ଼ାନ୍ତି। ସବୁ ସରକାରୀ କର୍ମଚାରୀ ଓ ଅଧିକାରୀଙ୍କ ଚଳିତ ମାସ ପାଇଁ ଦରମା ବନ୍ଦ ହେବାଟା ଥୟ। ବିନା ଦରମାରେ ସେମାନେ ଜୁଲାଇରେ କାମକୁ ଆସିବେ। ଜିଲ୍ଲା ସ୍ତରରେ 28ଟି ସରକାରୀ ଅଫିସ ସବୁଦିନ ଠିକଣା ସମୟରେ ଖୋଲୁଛି, ବନ୍ଦ ବି ହେଉଛି, ହେଲେ କୌଣସି କାମ ଆଗେଇ ପାରୁନି। ଟ୍ରେଜେରୀ ଅଫିସରେ ପେନ୍ସନ୍ ଫାଇଲ୍ ପଡ଼ି ରହିଛି। ସବ୍ ରେଜିଷ୍ଟ୍ରାର ଅଫିସରେ ଜମି କିଣାବିକା ହୋଇପାରୁନି। ଷ୍ଟାମ୍ପ ପେପର ମଧ୍ୟ ବଜାରରେ ମିଳୁନାହିଁ। ଆଉ ସୂଚନା ଥାଉ କି ଗ୍ରେଡ୍ ପେ ଲେବୁଲ୍ 4କୁ ଲେବୁଲ୍ 9କୁ ନେଇ ଦରମା ହାର 1900ରୁ 4200 ଟଙ୍କାକୁ ବଢ଼ାଇବାକୁ ଅମଲାମାନେ ଦାବି କରୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଦୁର୍ନୀତି କରି ଖସି ପାରିବେନି, ଭିଜିଲାନ୍ସ ନଜରରେ ଅବସରପ୍ରାପ୍ତ 3000 ବାବୁ। ପାତାଳରେ ବି କଳାଧନ ପୋତିଥିଲେ ବାହାର କରିବୁ, ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ମତ। ଦୁର୍ନୀତି କରି ସମ୍ପତ୍ତି ଅର୍ଜନ କରିଥିଲେ ଅବସର ପରେ ବି ନିସ୍ତାର ନାହିଁ। ଅବସର ନେବା ପରେ ବି ଭିଜିଲାନ୍ସ କଳାଧନ ବାହାର କରିବ। ଏମିତି 3000ରୁ ଅଧିକ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଉପରେ ଭିଜିଲାନ୍ସ ନଜର ରଖିଛି। ସେମାନେ ପାତାଳରେ କଳାଧନ ପୋତି ରଖିଥିଲେ ବି ଭିଜିଲାନ୍ସ ଖୋଳତାଡ଼ କରି ବାହାର କରିବ ବୋଲି କହିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୱା। ଏହା ସହିତ 1500 ନିଲମ୍ବିତ ଅଧିକାରୀ ଓ କର୍ମଚାରୀଙ୍କ ଉପରେ ନଜର ରଖିଛି ଭିଜିଲାନ୍ସ। କୋର୍ଟରୁ ଅନୁମତି ମିଳିଲେ ଚଢ଼ଉ କରାଯିବ ବୋଲି ଶ୍ରୀ ଜେଠୱା କହିଛନ୍ତି। ଅନେକ ସରକାରୀ ଅଧିକାରୀ ଓ କର୍ମଚାରୀ ଚାକିରି ସମୟରେ କଳାଧନ ଅର୍ଜନ କରି ଲୁଚାଇ ରଖିଥାନ୍ତି। ଚାକିରି ସମୟରେ ସେମାନେ ଗାଡ଼ି ଘୋଡ଼ା, ଜମିବାଡ଼ି ଆଦି କିଣିନଥାନ୍ତି। ଯଦି ସେମାନେ ଜମି କିଣନ୍ତି, ତେବେ ନିଜର ସମ୍ପର୍କୀୟମାନଙ୍କ ନାମରେ ରଖିଥାନ୍ତି। କିନ୍ତୁ ଚାକିରି ଶେଷ ପରେ ଏହିସବୁ ସମ୍ପତ୍ତିକୁ ଧୀରେ ଧୀରେ ବାହାରକୁ ବାହାର କରନ୍ତି। ଘର କରିବା ସହ ଜମିବାଡ଼ି ବି କିଣନ୍ତି। ଆହୁରି ମଧ୍ୟ ଅନ୍ୟ ନାମରେ ଥିବା ଜମିକୁ ନିଜ ନାମକୁ ନେଇ ଆସନ୍ତି। ତେଣୁ ଏହି ଅବସରପ୍ରାପ୍ତ ସରକାରୀ ବାବୁ ଖସି ପାରିବେ ନାହିଁ। ଦୁର୍ନୀତି କରି ଚାକିରି ଛାଡ଼ିଲେ ମଧ୍ୟ ସେମାନଙ୍କୁ ଗୋଡ଼ାଇ ଧରିବ ଭିଜିଲାନ୍ସ। ସେହିପରି ଯେଉଁମାନେ ଦୁର୍ନୀତି କରି ନିଲମ୍ବିତ ହୋଇ ରହିଥାନ୍ତି, ସେମାନେ ମଧ୍ୟ ଭିଜିଲାନ୍ସ ନଜରରେ ଅଛନ୍ତି। କାରଣ ସେମାନେ ଦୁର୍ନୀତି କରି ନିଲମ୍ବିତ ହୋଇଥାନ୍ତି, ତେଣୁ ତାଙ୍କ ବିରୋଧରେ କିଛି ବି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ ବୋଲି ସେମାନେ ଭାବନ୍ତି। କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ। ଭିଜିଲାନ୍ସ ଅଧିକାରୀ ତାଙ୍କୁ ମଧ୍ୟ ଗୋଡ଼ାଇ ଧରିବ, ଯାହାର ଉଦାହରଣ ଆଜି ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ସେ ଚାକିରି ସମୟରେ କୋଟି କୋଟି କଳାଧନ ଅର୍ଜନ କରିଥିଲେ। ତାଙ୍କ ନାମରେ ଏକାଧିକ ପିଟିସନ୍ ହେବାରୁ ତାଙ୍କୁ ନିଲମ୍ବିତ କରାଯାଇଥିଲା, କିନ୍ତୁ ତାଙ୍କ ଉପରେ ଭିଜିଲାନ୍ସ ନଜର ରଖିଥିଲା। ସେ ନିଲମ୍ବିତ ହୋଇଥିଲେ ମଧ୍ୟ ତାଙ୍କ ନାମରେ ଏକାଧିକ ପିଟିସନ୍ ଆସିଥିଲା, ଯେଉଁ ପିଟିସନ୍ ଆଧାରରେ ଭିଜିଲାନ୍ସ କୋର୍ଟ ଅନୁମତି ଦେବା ପରେ ତାଙ୍କ ଘରେ ଚଢ଼ଉ କରାଯାଇଛି। ଆଉ ତାଙ୍କର କୋଟି କୋଟି କଳାଧନ ଠାବ ହେବା ପରେ ତାଙ୍କ ନାମରେ ଡିଏ ମାମଲା ରୁଜୁ କରାଯାଇ ଗିରଫ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ update. Court of the District Magistrate Patna order ଦେଖିପାରୁଥିବେ। କଣ୍ଟିନ୍ୟୁଏସନ୍ ମେମୋ ନମ୍ବର ରହିଛି 8274 11/6/23, ଯାହାକି ଦେଖାଯାଇଛି ବର୍ତ୍ତମାନ ହିଟ୍ ୱେଭ୍ ପାଇଁ ପାଟନା ହାଇକୋର୍ଟ, ପାଟନାର ଜିଲ୍ଲାର ଜିଲ୍ଲାପାଳ। Therefore, I, Doctor Chandrashekhar Singh, District Magistrate, Patna, under section 144 of the Code Criminal Procedure 1973, do hereby prohibit the academic activities of all private government school, including preschool and Anganwadi center of Patna district, to class XII. ଅର୍ଥାତ୍ ପ୍ରି ନର୍ସରୀରୁ, ପ୍ରି ସ୍କୁଲରୁ +2 ପର୍ଯ୍ୟନ୍ତ 24/6/23 ପର୍ଯ୍ୟନ୍ତ ଛୁଟି ଡିକ୍ଲେୟାର ହେଇଛି। This order has been passed by on 16/6/23। 16/6/23ରେ ହିଁ ଗତକାଲି ହେଇଛି। ତ ନିଶ୍ଚିତ ଏହା ପାଟନାର ଗୋଟା କଥା ରହିଛି, କାହିଁକିନା ସେଠି ମଧ୍ୟ ହିଟ୍ ୱେଭ୍ ଏ ପରିସ୍ଥିତି ଠାରୁ ଅଧିକ ହୋଇଥାଏ। ତ ନିଶ୍ଚିତ ଭାବେ ଏଠି ମଧ୍ୟ ଆଶା କରାଯାଉଛି, ଓଡ଼ିଶାରେ ମଧ୍ୟ ପୁଣି ଥରେ ଏକ୍ସଟେଣ୍ଡ ହେଇପାରେ ଛୁଟି, ଯଦି ଏମିତି ଗ୍ରୀଷ୍ମ ପ୍ରବାହ, ଗ୍ରୀଷ୍ମ ଲହରୀ ଜାରି ରହେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୟାଗଡ଼ ରହିଛି 4370, 13/6/23ରେ ରହିଛି। Notice: this is for information of all 198 candidate level 4 category selected to promotion to the post of level 3 elementary cadre, list enclosed. In pursuant of proceeding dated 23 30/5/23, 198 ଜଣଙ୍କୁ ଦିଆଯାଉଛି। ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରମୋସନ୍ କମିଟି ତରଫରୁ ପ୍ରମୋସନ୍ ଦିଆଯାଉଛି। ସେଥିପାଇଁ କାଉନସେଲିଂ ହେବାକୁ ଯାଉଛି 17/6/23, ଅର୍ଥାତ୍ ଆଜି, କନଫରେନ୍ସ ହଲ୍ ସୃଜନ ନୟାଗଡ଼ରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯେଉଁଠିକି ଗୋଟେ ଆଶାର କିରଣ ଉଙ୍କି ମାରୁଛି। ଯେଉଁ କୁହାଯାଉଥିଲା ଯେ ପଦୋନ୍ନତି ବନ୍ଦ ହୋଇଯାଇଛି, ସେ କେବଳ ନିର୍ଦ୍ଦିଷ୍ଟ କେତୋଟି ଡିଷ୍ଟ୍ରିକ୍ଟ ପାଇଁ ହୋଇପାରେ, ଏବେ ଏହି ଚିଠିରୁ ସ୍ପଷ୍ଟ ଅନୁମାନ କରାଯାଇପାରୁଛି। ତ ନିଶ୍ଚିତ ଭାବରେ ହେଇଛି ଗୋଟିଏ ବଡ଼ ଅପଡ଼େଟ୍।